Hariom ବନ୍ଧୁ, ମୁଁ Madhusmita, YouTube channel gardening ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ବନ୍ଧୁମାନେ। ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ନୂଆ ନର୍ସରୀକୁ। ଏଇ ନର୍ସରୀରେ ଆପଣମାନେ ପାଇପାରିବେ ବିଭିନ୍ନ ପ୍ରକାରର ଗଛ, indoor, outdoor plant, ବିଭିନ୍ନ ପ୍ରକାରର orchid, ବିଭିନ୍ନ ମାନେ seasonal plant, permanent plant, ଆଉ ତାହା ସହିତ ଆପଣ ପାଇପାରିବେ ବିଭିନ୍ନ ପ୍ରକାରର pot, plastic pot, hanging pot, ceramic pot, ଆଉ ଟେରାକୋଟାର ବି ପଟ୍, ଆଉ ବିଭିନ୍ନ ପ୍ରକାରର ମାଟିର ବି normal ମାଟି ପଟ୍, ବିଭିନ୍ନ ପ୍ରକାରର ପଟ୍ ପାଇପାରିବେ। ତା ସହିତ ଆମର gardening tools ବି ପାଇପାରିବେ, ଆଉ ବିଭିନ୍ନ ମାନେ decorative, garden decorative ଜିନିଷ ବି ଆପଣ ପାଇପାରିବେ, ଆଉ ବିଭିନ୍ନ ପ୍ରକାରର fertiliser, ବିଭିନ୍ନ ପ୍ରକାରର seeds, ଏମିତି ବହୁତ କିଛି ବି ଆପଣମାନେ ସେଠି ପାଇପାରିବେ। ଆଉ ହଁ, ପନିପରିବାର ଚାରା ମଧ୍ୟ ସେଠି ମିଳେ। ତ ଏଇଟା ବହୁତ ବଢ଼ିଆ nursery, ଆଉ ବହୁତ କମ୍ ପ୍ରାଇସ୍ରେ ବି ବହୁତ ଗଛ ଆଉ ଚାରା ସବୁ ଏଠି ମିଳେ। ତ ଆପଣମାନେ ଯଦି ଚାହିଁବେ, ୟାକୁ visit କରିପାରିବେ। ତ ଚାଲନ୍ତୁ, ଆଗେ nursery ବୁଲିଦେବା, ଆଉ ତା'ର ଲୋକେସନ୍ଟା ଆପଣଙ୍କୁ ଭିଡ଼ିଓର last ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ମୁଁ ଲୋକେସନ୍ଟା ଆପଣଙ୍କୁ ବତେଇଦେବି। ଆଉ ତା ଛଡ଼ା ଯେଉଁମାନେ ମୋ ଚ୍ୟାନେଲରେ ନୂଆ କି ମୋ ଚ୍ୟାନେଲକୁ subscribe କରିନାହାନ୍ତି, ତ please ଜଲ୍ଦି ସେ ମୋ ଚ୍ୟାନେଲକୁ subscribe କରିଦିଅନ୍ତୁ ଆଉ bail ଆଇକନ୍ଟି ଦବାଇ ଦେବେ, କାରଣ ମୁଁ ଯେଉଁ ନୂଆ ନୂଆ video କରୁଛି ଗାର୍ଡ଼େନିଂର, ତା'ର notification ଆପଣ ପ୍ରଥମେ ପାଇପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତ like ଆଉ share ଟିକେ କରିଦେବେ। ତ ଚାଲନ୍ତୁ, ଏବେ ଆମେ ନର୍ସରୀଟି ଦେଖିବା।
ଏହି ନର୍ସରୀଟି ହେଉଛି Kendrapara ଓ Salepur ମଝିରେ ଥିବା କଟିକଟାଠାରେ। ଏ ନର୍ସରୀଟି ପୁରା ରାସ୍ତା କଡ଼ରେ। କେନ୍ଦ୍ରାପଡ଼ାରୁ Salepur ଯିବାବେଳେ ଏଇଟା ବାମ ପଟରେ ପଡ଼େ, ଆଉ ସାଲେପୁରରୁ Kendrapara ଆସିବାକୁ ବେଳେ ଏଇଟା ଡାହାଣ ପଟରେ ପଡ଼େ। ତ ବନ୍ଧୁମାନେ, ଆପଣ ଚାହିଁଲେ ୟାକୁ visit କରିପାରିବେ। ଆଉ ଯଦି ଏଠିକାର ଗଛ ଆଉ ପଟ୍ମାନଙ୍କର price ଜାଣିବା ପାଇଁ ଇଚ୍ଛା, ତ କମେଣ୍ଟରେ ଜଣାନ୍ତୁ। ଯଦି ଅଧିକ ଲୋକ ଏଠିକାର price ଜାଣିବା ପାଇଁ ଚାହିଁବେ, ତ ମୁଁ ପୁଣି ଥରେ ଆପଣମାନଙ୍କୁ ଏଇ nursery visit କରେଇବି ଆଉ ପ୍ରାଇସ୍ର ସହିତ। ଏହି ନର୍ସରୀର ନାଁଟି ହେଉଛି ଉଦ୍ୟାନ ବିକାଶ nursery. ତ ଜୟ Jagannath ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ video କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ।